ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆର୍ ଯେତେବେଳେ ଯାହା ମୋର ଦୁଇଟା ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ ନିହାତି। ଦୀର୍ଘ 2.5 ମାସ ହେଇଗଲା ଆଜିକେ ସଡ଼କ ଦୁର୍ଘଟଣାରେ ମୋର ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା, ଡେବ୍ରି ଗୋଡ଼ଟା। ଆଜିକେ ଦୀର୍ଘ 2.5 ମାସ ହେଲା ଆମେ ପଡ଼ିଥିଲି। ଆପଣମାନଙ୍କୁ ଦେଖେଇଥିଲି ହସ୍ପିଟାଲରେ ପଡ଼ବାଟା ଆଉ ଘରକେ ଆସବା, ଟିକେ ସୁସ୍ଥ ହେବାଟା ଦେଖେଇଥିଲୁ। କେନ୍ ଦର୍ଶକ ଦେଖିଥିବେ, କେନ୍ ଦର୍ଶକ ନାଇଁ ଦେଖିଥିବେ। ତ ଆପଣଙ୍କୁ ଯେହେତୁ ଦୁଃଖଟା ଦେଖାଉଛୁ, ସୁଖ ବି ଟିକେ ଟିକେ ଦେଖାମା। ସବୁ କିଛି ଆପଣମାନଙ୍କ ପାଖେ ବାଣ୍ଟବାର୍ ଲାଗି ମୋର ଇଚ୍ଛା। ଏବେ କାଲି ଯାଇଥିଲୁ ସୋନପୁର ହସ୍ପିଟାଲକେ। ଡାକ୍ତର କହିଲେ ଯେ 2.5 ମାସ ହେଇଗଲାନ, ଅଧା ସେଟ୍ ହେଇଗଲାନ, ଫୁଲ୍ ସେଟ୍ ହେବାର କଥା, କିନ୍ତୁ ଯେହେତୁ ସୁଗର ଅଛି ତୁମର, ସେଥିଲାଗି ଧୀରେ ଧୀରେ ସେଟ୍ ହେଉଛି, ଆଉ କିଛି ଦିନ ଲାଗ୍ବା, କିନ୍ତୁ ଚାଲବାର ଅଭ୍ୟାସ ରଖ ବୋଲିକି ଡାକ୍ତର ଆଜ୍ଞା କହିଲେ। ସେଥିର୍ଲାଗି ଆଜି ଏଇଟା ଚାଲବାର ଆଜି ଆରମ୍ଭ କରୁଛେ। ଦର୍ଶକ ବନ୍ଧୁ, ଟିକେ ଟିକେ ଚାଲି ହେଉଛି। ଆଉ ଡାକ୍ତର ମନା କରିଛନ୍ତି, ସ୍ପିଡ଼ ନାଇଁ ଚାଲବ କି ପାହାଚ ନାଇଁ ଚଢ଼ବ କି ଗୋଡ଼ରେ କୌଣସି ଭିଡ଼ କାମ ନାଇଁ କରିବ, ଖାଲି ଧୀରେ ଧୀରେ ଚାଲି ଚାଲି ଯିବ, ଧୀରେ ଧୀରେ ଚାଲି ଚାଲି ଆସିବ, ଆଉ ଅଭ୍ୟାସ ଟିକେ ଜାରି ରଖିବ ଆର୍ ଏକ୍ସରସାଇଜ୍ କରୁଥିବ ବୋଲି କହିଲେ। ତ ଏଥିରେ ଟିକେ ଭଲ୍ ଲାଗୁଛେ ଦର୍ଶକ ବନ୍ଧୁ, ଯେହେତୁ ମୁଁ ଘରୁ ନାଇଁ ବାହାରି ପାରୁଥିଲି, ଦାଣ୍ଡକେ ନାଇଁ ବାହାରି ପାରୁଥିଲି, ଏବେ ଘରୁ ଦାଣ୍ଡକେ ଟିକେ ବାହାରି ପାରୁଛେ। ଆଉ ଏବେ ଟିକେ ସୁସ୍ଥ ଅନୁଭବ କରୁଛେ, ଚାଲବା ଆରମ୍ଭ କରୁଛେ। ଆଉ ଭଗବାନଙ୍କ ଦୟା ଥାଉ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଆଉ ମୁଇଁ ଆର୍ କମ୍ ଦିନ ଭିତରେ ଯେମିତି ଭଲ୍ ହେଇଯିବି।
ଚାଲି ପାରିଲ ନା ଟିକେ ଟିକେ?
ହଁ ଭାଇ।
କେନ୍ତା ଲାଗଲା ନା ଆରମ୍ଭ?
ହଁ, ଏଇଠି ଭଲ ଲାଗୁଛେ। କାଲି ବିଜୁ ଭାଇ ସାଙ୍ଗେ ବି ଯାଇଥିଲି ହସ୍ପିଟାଲ। ବସ ବସ, ବସି କଥା ହବା।
ବସ, ଦିନ ବସନ୍ତୁ। ଡାକ୍ତର କାଁ କାଁ କହିଲେ?
ଡାକ୍ତର କହିଲେ ତମର 2.5 ମାସ ଯେହେତୁ ହେଲାନ, ପୁରା ଏଇଟା ସେଟ୍ ହେଇଯିବା କଥା, କିନ୍ତୁ ଯେହେତୁ ଗୋଟେ ସୁଗର ପେସେଣ୍ଟ ତମେ, ସେଥିଲାଗି ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛେ ବୋଇଲେ। ସୁଗର ଅଛି, ସୁଗର ବର୍ତ୍ତମାନ ନ୍ୟୁଟ୍ରାଲ୍ ଅଛି, ହେଲେ ବି ଆଗରୁ ଥିଲା ତ ବହୁତ ଥିଲା, ସେଥିରେ ଧୀରେ ଧୀରେ କମୁଛେ। ଆଉ ବେଶୀ ନାଇଁ, ମାସେ ଖଣ୍ଡେ ହେଲା ତମେ ପୁରା ଭଲ ଭାବରେ ଚାଲିପାରିବ। ଏବେ କିନ୍ତୁ ଚାଲବାରଟା ଆରମ୍ଭ କର। ଆଉ ଯେନ୍ ଘରେ ରେଷ୍ଟ ନିଅ ହେଲେ, ଏବେ କିନ୍ତୁ ଚାଲବାରଟା ଆରମ୍ଭ କର। ବାକି ବେଶୀ ବାଧା ନାଇଁ ହେବା ଯେମିତି ଏମିତି ଚାଲବ। ଆଉ ବିଜୁ ଭାଇ, ତୁମେ ତ ଯାଇଥିଲ?
ହଁ।
କାଁ କାଁ ବୋଇଲେ ଡକ୍ଟର? ତମେ ତମ ପାଖରେ ଥିଲ, ଟିକେ କହ।
ଡକ୍ଟର କହିଲେ ଯେ ଏବେ ପାହେ ପାହେ ପକ ବୋଲି କହୁଛନ୍ ଡକ୍ଟର ବି।
ଗୋଡ଼।
ଯେହେତୁ ଟିକେ ଏଛେନ୍ 50% ଗୋଡ଼ ଛାଡ଼ି ଆଇଲାନ। ଆଗରୁ ଯାହାକର ଯେହେତୁ ଟିକେ ସୁଗର ଥିଲା ଟିକେ, ସେଥିର୍ଲାଗି ଟିକେ ଲେଟ୍ ହେଉଛି, ନହେଲେ ଲାଗି ସାରବାର କଥା ଗୋଡ଼। ସେଥିର୍ଲାଗି ଯାହା 50% ଛାଡ଼ିଲାନ, ସେଥିର୍ଲାଗି ନ ପାହେ ପାହେ ପକ ବୋଲି ବି ଡକ୍ଟର ବି କହିଲେ।
ତ ବିଜୁ ଭାଇ, ଆମର ଯେହେତୁ ପଡ଼ି ରହିଲି, ପ୍ରୋଗ୍ରାମ୍ ପତ୍ର କିଛି ସୁଟିଂ କରି ନାଇଁ ପାରିଲି। ଆଉ ଦର୍ଶକମାନଙ୍କୁ ସେଟା କହେମା ଯେ ଆମେ କିଛି ସୁଟିଂ ନାଇଁ କରିପାରିଲୁ, ଯେହେତୁ 2.5 ମାସ ହେଲାନ ପଡ଼ି ରହିଲିନ, କିଛି ସୁଟିଂ ନାଇଁ ପାରିଲୁ। ଆଗରୁ ଯାହା ଥିଲା ସବୁ ସରିଗଲା। ଆଉ ଚେଷ୍ଟା କର୍ମା ନୂଆଖାଇ କେ କରିପାରିବି କାଁ ବୋଲି ଯାହା, କିନ୍ତୁ ଆଶା ନାଇଁ ଲାଗବାର୍, ଯେହେତୁ ଚାଲି ବୁଲି ନାଇଁ ପାରିଲେ ଯାଇପାର୍ମା। ହଁ, କିନ୍ତୁ ଦଶହରାକେ ସିଓର ହେବା। ଦର୍ଶକ ବନ୍ଧୁ, ଏଟା ମୁଇଁ ଜବାବ ଦଉଛେ, ଦଶହରା ତକ ଆର୍ ନାଇଁ ଯାଏ, ଦଶହରାକେ ନିହାତି ଆମେ ସୁଟିଂ କର୍ମା ଆର୍ ଆପଣମାନଙ୍କ ସହିତ ପହଞ୍ଚାମା। ଏବେ କାଁ କର୍ମା ଯାହା ତ
ଏବେକା ପ୍ରୋଗ୍ରାମ ବି ତ ଷ୍ଟାର୍ଟ ନେଇ ହବା ତ ନା।
ଦର୍ଶକ ବନ୍ଧୁ, ଏଟା ହଉଛେ ଆମର ତୁଲସା ଭାଇ, ଏଟା ହଉଛନ୍ ବିଜୁ ଭାଇ, ଆମର୍ ଗାଁରେ ମାନେ ମନୁପାଲିର। ୟୁଟ୍ୟୁବ୍ ବିଷୟରେ ଏମାନେ ବହୁତ କିଛି ଜାଣିଥାଏସନ୍। ୟୁଟ୍ୟୁବ୍ କାଣା ଯେ ମୁଇଁ କିଛି ନାଇଁ ଜାଣିଥିଲି, ଏଇ ଭାଇମାନେ ଶିଖାସନ୍ ମତେ ୟୁଟ୍ୟୁବ୍ର। ପ୍ରାୟ ସବୁବେଳେ ତାଙ୍କର୍ନୁ କିଛି କିଛିଟା ଜାନ୍ବାକେ ପଡ଼ୁଛେ।
ସବୁବେଳେ ବିଭିନ୍ନ ପ୍ରକାର ମେସେଜ୍ ମାନେ ବି ଆସୁଛେ, ଯେନ୍ଟାକି ମୁଇଁ ଜାଣି ନାଇଁ ପାରବା, ସେ ଭାଇମାନେ ମୋତେ ଶିଖେଇ ଦେସନ୍। ଯେତେବେଲେ ଫୋନ୍ କଲେ ମୋର୍ ପାସ୍କେ ଆଏସନ୍, ବହୁତ ସାହାଯ୍ୟ କରସନ୍। ତାଙ୍କୁ ତ ଜୀବନରେ ଭୁଲି ନାଇଁ ପାରା। ଆଉ ୟୁଟ୍ୟୁବ୍ ବହୁତ ମୋତେ ଶିଖେଇ ଦେଇଛନ୍। ଭାଇ ତୁଲସା ଭାଇ, ଦର୍ଶକମାନଙ୍କୁ କାଣା ଟିକେ କହ। ବିଜୁ ଭାଇ।
ହଁ ଦା।
ଦର୍ଶକମାନଙ୍କୁ କାଣା କହେମା?
ଦା, ଏଛେନକା ତ ସୁଟିଂ ବି କରି ଯାଇ ନାଇଁ ପାର, ଯେହେତୁ ଭଲସେ ନୁହେଁ ଛାଡ଼ବା ତ। ଆଉ ମାସେ 2 ମାସ ପରେ ତ ଛାଡ଼ବା। ଫେର୍ ଛାଡ଼ଲେ ତ ସୁଟିଂ କରି ଯାଇପାରବେ। ଆର୍ ଦର୍ଶକମାନଙ୍କୁ ମୋର ବି ଏତେ ଅନୁରୋଧ ଯେ ସବୁବେଲେ ଏଛେନକା ତ ଭିଡ଼ିଓ ଛାଡ଼ି ନାଇଁ ପାରବା, ଆଉ ଭିଡ଼ିଓ ଛାଡ଼ି ନାଇଁ ପାରିଲେ ବି ଆକ୍ଟିଭରେ ଥାଉନ୍, ଆଉ କିଛି ଦିନ ପରେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା। ଆଉ ଦର୍ଶକମାନଙ୍କ ଯେନ୍ମାନେ ମଧୁମିତା ଡନ୍ ମିଡ଼ିଆ ଆଉ ଯେତେବେଲେ ଯାହା ଚ୍ୟାନେଲ୍କୁ ଯେମିତି ଭଲ ପାଉଥିଲେ, ଏବେ ବି ସେମିତି ଭଲ ପାଉଥାଉନ୍, ଆଉ କିଛି ଦିନ ପରେ ଭିଡ଼ିଓ ଆପଣଙ୍କର ପାଖକେ ପହଞ୍ଚିବା।